କୀଚକଂ ମହାରଥି ସୁଧୀରಂ ସୁପୁରୁଷ ଶତ୍ରୁ ତାଣ୍ଡନಂ ଧୈର୍ଯ୍ୟ ବାହୁ ବୀର୍ଯ୍ୟ ପରିବେଷ୍ଟିତಂ ବିରାଜନ୍ତି ସର୍ବାଙ୍ଗେ ବିଲୋପନಂ ମାନସ ଦାଦୁଲ୍ୟମାନ କେଶ ମନ୍ଦ ମନ୍ଦ ବିରାଜନ୍ତି ସିଂହ ଗମନା ଗତି ସୁଭାର୍ଯ୍ୟ ବିଲେପନ ମହାବଳୀ କୀଚକ। ଭଞ୍ଜା।
ହଁ ମାମୁଁ।
ଠିକ ଅଛ?
ଠିକ ଅଛେ।
ଶୈଲେ ଶୈଲେ ନମାଣିକ୍ୟନଂ ମୁକ୍ତିନଂ ଗଜେ ଗଜେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସାଧବଂ ନୈବ୍ୟଂ ସର୍ବତಂ ଚନ୍ଦନಂ ବନେ ବନେ।
ହଁ, ହଁ।
ଭଞ୍ଜା।
ହଁ।
କାଣା ବୁଝଲ?
ଇଟା ଟିକେ ବୁଝାବାର ପଡବା ମାମୁଁ।
ଏନ୍ତା କେ?
ହଁ।
ହଁ, ହଁ। ଶୈଲେ ଶୈଲେ ବେଲେ ଭଞ୍ଜା ଡଙ୍ଗର ପର୍ବତ ମାନେ।
ଆଚ୍ଛା, ଆଚ୍ଛା।
ନମାଣିକ୍ୟନଂ ମୁକ୍ତିନଂ ଗଜେ ଗଜେ।
ହଁ।
ଭଞ୍ଜା।
ହଁ ମାମୁଁ।
ଶହ ଶହ ହଜାର ହଜାର ହାତୀ ଥିଲା ଏଇ ଭଞ୍ଜା, ସବୁ ହାତୀର ମୁଣ୍ଡ ମାଣିକ୍ୟ ଥାଏ ନାଇଁ?
ହଁ।
ଜାଣିଛ?
ହଁ।
ସାଧବଂ ନୈବ୍ୟଂ।
ହଁ।
ସବୁ ଜାଗାରେ ଭଞ୍ଜା ସାଧୁ ସନ୍ଥ ଥାଆନ୍ତି କି ମିଳନ୍ତି ନାହିଁ?
ହଁ।
ଆଜି ଆମର ଏଇ ସୌଭାଗ୍ୟରୁ ଭଞ୍ଜା ଏଇ ସାଧୁ ସନ୍ଥ ସମାଜ ଆମକୁ ମିଲିଛନ୍।
କେନ୍ତା କରି ହଁ।
ଜାଣିଛ?
ହଁ।
ସାଧବଂ ନୈବ୍ୟଂ ସର୍ବତಂ ଚନ୍ଦନಂ ବନେ ବନେ।
ଆଚ୍ଛା, ଆଚ୍ଛା।
ଭଞ୍ଜା।
ହଁ ମାମୁଁ।
ସବୁ ଜାଗାରେ ଭଞ୍ଜା ଚନ୍ଦନ କାଠ ମିଲେନି।
ନି ମିଲେ।
ଚନ୍ଦନ ବନ ଅଛେ ଭଞ୍ଜା।
ହଁ, ହଁ।
ହେଲା?
ହଁ।
ଆର୍ ଗୁଟେ କଥା ଭଞ୍ଜା।
ହଁ, ହଁ।
ଆଜ୍ ନାନୀ ଭେନେ ଘରେ ଚନ୍ଦନ ଯାତ୍ରା କରୁଛନ୍ ରାଧା କୃଷ୍ଣ ଉପଲକ୍ଷେ।
ହଁ।
ଇନେ ଯେତେ ସାଧୁ ସନ୍ଥ ସମାଜ ବସିଛନ୍, ଭଞ୍ଜା ଡକାଇଥିବେ ନା?
ମୁଇଁ ବି ପରେ ହଁ, ହଁ।
ହଁ, ମଧ୍ୟ ମତେ ବି ଡକାଇଥିଲେ।
ହଁ।
ହେଥିର୍ ଲାଗି ଆମେ ଧୀରେ ଧୀରେ ଲକଡାଉନ ସଟଡାଉନରେ ଟିକେ ଟାଇମ ହେଇଯାଉଛି ଆସବାର
ଲାଗି। ବି ଆମେ ବଜା ବୁଜି ଧରିକରି ଆଇଛୁଁ ପରେ।
ହଁ, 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 ଟିକେ ହଉ ଭଞ୍ଜା। ବାହାରିଲେ ସେନାପତି କୀଚକ ଜେନା। ଶହେ ବାନ୍ଧିଛନ୍ତି ଶତ୍ରୁ ମର୍ଦ୍ଦନ ବାନା। ସର୍ବାଙ୍ଗେ ଚୁଆ ଚନ୍ଦନ ହୋଇଅଛନ୍ତି ଲେପନ। ଶ୍ରବଣରେ ଶୋଭା ବୋଲି ପଗଡ଼ି ସୁନା। ନିଆଲି କୁସୁମ ଗଭା ଯୁଡ଼ାକୁ ଦିଶୁଛି ଶୋଭା। ଯୁବଜନ ମନ ଲୋଭା ମହତ ଘେନା। ମନ୍ଦ ପବନରେ ବୀର ନିଶା ଉଡ଼େ ଫର ଫର। ରଚନା ଠିଆ ଚିତା ଭାଲେ ରଚନା। ବେନି ବାହୁ ଦୋହଳାଇ ସଭାରେ ମେଲିଲା ଯାଇ। ବଲିଆର ସିଂହ ଚାହିଁ ତୋରେ ଭାବନା। ଆହା ଦିଶେ କି ସୁନ୍ଦର ଚନ୍ଦନ ଯାତ୍ରା ପ୍ରସଙ୍ଗେ, ଆହା ଦିଶେ କି ସୁନ୍ଦର। ରହିଛନ୍ତି ରଙ୍ଗେ ରାଧା ବଂଶୀଧର ହେ, ଆହା ଦିଶେ କି ସୁନ୍ଦର।
ବାରି ତନୁ ହୋଇ ମାତିତ ଛନ୍ତି ଅପାର ଯେ, ଆହା ମାତିତ ଛନ୍ତି ଅପାର। ଅଧା ସ୍ୱର୍ଗେ ଥାଇ ଯେବେ ଛନ୍ତି ଚାହିଁ ଯାତ୍ରା ଉତ୍ସବ ବିଧାନ ହେ, ଆହା ଯାତ୍ରା ଉତ୍ସବ ବିଧାନ। ରାଜା ମନ୍ତ୍ରୀ ଗଣେ ସୁବେଶ ହଇଣ ବୀର ସେନାପତି ସର୍ବେ ଯେ, ଆହା ବୀର ସେନାପତି ସର୍ବେ। କେ କହେ ଆନନ୍ଦ ମନରେ ପ୍ରମାଦ ଗୀତେ ଭାସେ ବଳିଆର ଯେ, ଆହା ଦିଶେ କି ସୁନ୍ଦର।